ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେ କନେକ୍ସନରେ ଆମର ଆଉ ଗୋଟେ କେସ୍ ହେଇଛି ଚନ୍ଦକା ଥାନାରେ, କେସ୍ ନମ୍ବର 315, ଦଫା 120, 126 clause 2, 115 clause 2, 117 clause 2, 296 3 clause 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କାହା ଏତଲା ଆଧାରରେ ଏ ମାମଲାଟି ରୁଜୁ କରାଗଲା?
ଏ କେସ୍ ଆମର ମ୍ୟାଟର ଯେହେତୁ ଇନକ୍ୱାରି କରୁଥିଲେ ଭରତପୁର ଆଇଆଇସି, ତାଙ୍କ ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଚନ୍ଦକା ଥାନାରେ।
ସାର୍,
ତଦନ୍ତ ଚାଲିଛି।
ସାର୍, ଘଟଣା କେତେବେଳର?
ଏଥିରେ ଥାନା
ଘଟଣା କେତେବେଳର? କେତେ ଜଣ ସେଠାରେ ପ୍ରେଜେଣ୍ଟ ଥିଲେ? କାହିଁକି ଝଗଡ଼ା ହେଲା ଆଉ କାହିଁକି ଆପଣ ଏ 7 ଜଣଙ୍କୁ ବାନ୍ଧିଲେ?
ଘଟଣା ହେଉଛି 15/9/24 ରାତି 2ଟା 20 ସମୟର ଘଟଣା। ସେମାନେ ଆସୁଥିଲେ, ଯିଏ ଅଛନ୍ତି କେସ୍ର ଭିକ୍ଟିମ୍ ଯିଏ ଅଛନ୍ତି, ଯିଏ ଯୁବତୀ ଜଣକ ଅଛନ୍ତି, ସେ ତାଙ୍କର ଲୋକଙ୍କ ସହିତ ସେ ଆସୁଥିଲେ। ଆସିବା ରାସ୍ତାରେ ହମ୍ପସ ପାଖରେ ଏ ଝାମେଲା ହେଇଛି।
ସାର୍, ଏଥିରେ କମ୍ପ୍ଲେନାଣ୍ଟ, ସାର୍, ସିଧାସଳଖ ଆମେ ଆଉଥରେ ଜାଣିବାକୁ ଚାହିଁବୁ ଯେ ଏଥିରେ ଏତଲାକାରୀ କିଏ?
ଏଥିରେ ଏତଲା ଦେଇଛନ୍ତି ଆମର ଭରତପୁର ଆଇଆଇସିଙ୍କ ଏତଲା ଆଧାରରେ, ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି।
ସାର୍, ଏଇ 7 ଜଣ ଏମିତି କ'ଣ କଲେ ଯେ ତାଙ୍କୁ ସାର୍ ଗିରଫ କରାଗଲା? ଏ କ'ଣ କଲେ ସାର୍? ଏଇ ଭିଡ଼ିଓ କ'ଣ?
ମୁଁ ତ କହିଲି, ମୁଁ ଅଲରେଡ଼ି କହିଲି କି ଏ 7 ଜଣ ସେ ଯୁବତୀଙ୍କ ସହିତ ଝଗଡ଼ା କଲେ, ତାଙ୍କୁ ମାରଧର କଲେ, ସେଥିପାଇଁ କି ତାଙ୍କ ନାଁରେ କେସ୍ କରାଯାଇଛି।
ସାର୍, ଏମାନେ ଅଟକେଇ, ସାର୍, ଏମାନେ ଯୋଉ ଅଭିଯୋଗ ଆସୁଛି, ଏମାନେ ଅସଦାଚରଣ କଲେ, ଆଗ ଅଟକେଇଲେ, ସେମିତି କିଛି ଏଭିଡେନ୍ସ ବର୍ତ୍ତମାନ ପୋଲିସ ପାଇଛି?
ସେ ସବୁ ତଦନ୍ତ ଚାଲିଛି ବର୍ତ୍ତମାନ। ସେ ଯେଉଁ ମାମଲା ରେଜିଷ୍ଟ୍ରେସନ ହେଇଛି, ସେ ଆଧାରରେ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ।
ସାର୍, ଏଇ ମୋବାଇଲ ଭିଡ଼ିଓ
ଏ 7 ଜଣଙ୍କ ବିରୋଧରେ ସାର୍, 7 ଜଣଙ୍କ ବିରୋଧରେ ସାର୍ କ'ଣ ପ୍ରମାଣ ଆପଣ ପାଇଲେ, ତଥ୍ୟ ପାଇଲେ, ତାଙ୍କୁ ବାନ୍ଧିଲେ?
ସାର୍, କେବଳ ମୋବାଇଲ ଭିଡ଼ିଓ ନା ଅଲଗା କିଛି?
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ସବୁ କହିବା ଠିକ୍ ହେବ ନାହିଁ।
ସାର୍, ଘଟଣାକ୍ରମ କଣ ଥିଲା ଯୋଉ ଆଧାରରେ ଆଇଆଇସି ଏଭଳି କେସ୍ ରେଜିଷ୍ଟର କରି ଇନଭେଷ୍ଟିଗେସନ ଆରମ୍ଭ କଲେ? ଆଇଆଇସି ପାଖରେ ଏମିତି କଣ?
ସେ ଘଟଣା ଥିଲା କି ସେଇଦିନ ରାତିରେ, ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଲିଣି, ସେ ଘଟଣା ସ୍ପଟରେ ଏମାନଙ୍କ ସହିତ ତାଙ୍କର ଅଲ୍ଟରକେସନ୍ ଅଫ୍ ୱାର୍ଡ଼ ହେଇଛି, ଝାମେଲା ହେଇଛି। ଝାମେଲାରୁ ଏମାନେ ଆସଲ୍ଟ କରିଛନ୍ତି ଆଉ ତାଙ୍କୁ ଇଞ୍ଜୁରି ମଧ୍ୟ ହେଇଛି।
ଯୁବତୀ ସେଠି କଣ କରୁଥିଲେ ଆଉ ଏମାନେ ସବୁ ସେଠି କଣ?
ସେମାନେ ଆସୁଥିଲେ, ବାଟରେ ତାଙ୍କ ଭିତରେ ଝାମେଲା ହେଇଛି।
ସେ
ବାସ୍, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସମୟରେ ଆଉ ବେଶୀ କିଛି କହିବା ଠିକ୍ ହେବ ତଦନ୍ତ ପରେ ଯାହା ହେବ ଜଣାପଡ଼ିବ।
ସାର୍, ଆଉ କିଛି ଆଉ କିଛି ଅଭିଯୁକ୍ତ ଏଥିରେ ଅଛନ୍ତି କି ନା କେବଳ ଏଇ
ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ଅଧିକ ଇନଫର୍ମେସନ୍ ଦେବା ଉଚିତ ହେବ ନାହିଁ। ତେଣୁ ତଦନ୍ତ ଚାଲିଛି। ତଦନ୍ତ ପରେ ଯଦି ଆଉ କାହାର ଇନଭଲଭମେଣ୍ଟ ଥିବ, ତାହେଲେ ଆକ୍ସନ୍।
ସାର୍, ଅଭିଯୁକ୍ତ ମାନଙ୍କର ବୟାନ ରେକର୍ଡ କଲେ କି? ସେମାନେ ତାଙ୍କ ସଫେଇରେ ଆପଣଙ୍କୁ ସାର୍ କ'ଣ କହିଛନ୍ତି?
ସେ ଜିନିଷ ଏବେ କହିବା ଉଚିତ ହେବ ନାହିଁ, ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି। ଯେଉଁ ଏଭିଡେନ୍ସ ଆମେ ପାଇଛୁ, ସେଇ ଏଭିଡେନ୍ସ ଆଧାରରେ ଆମେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ
ଯୁବତୀ ଜଣକ।